ଏକ ଛୋଟ ମୂଷା ଯିଏ ଜଣେ ରାଜକୁମାରୀ ଥିଲା। ଥରେ ଏକ ବୁଢ଼ା ଚାଷୀ ଥିଲା। ସେ ଜିଗ୍ନିପୁର ଗାଁରେ ତା ତିନି ପୁଅଙ୍କ ସହ ରହୁଥିଲା। ତିନି ଜଣ ଯାକ ଯୁବା ଆଉ ସୁନ୍ଦର ଥିଲେ। ଚାଷୀ ତା ପୁଅମାନଙ୍କ ପାଇଁ ଗର୍ବିତ ଥିଲା। ଥରେ ସେ ଭାବିଲା ସେମାନଙ୍କ ବିବାହର ସମୟ ଆସିଛି।
ଦେଖ ପୁଅମାନେ, ତୁମମାନଙ୍କର ବିବାହ ବୟସ ହେଇଗଲାଣି। ମୁଁ ଚାହେଁ ତୁମେମାନେ ନିଜ ନିଜ କନ୍ୟା ପାତ୍ର ଖୋଜ। ମୁଁ ଚାହେଁ ତୁମେ ସମସ୍ତେ ନିଜ ନିଜ ସଙ୍ଗିନୀ ସହ ଭଲରେ ବଞ୍ଚ।
ହେଲେ ବାପା, ଆମେ ଆମ କନ୍ୟାମାନଙ୍କୁ କେମିତି ପାଇବୁ?
ହଁ ବାପା, ନିଜେ ନିଜେ କନ୍ୟା ଖୋଜିବା ଆମ ପାଇଁ ଅତି କଷ୍ଟକର ହେବ।
ମୁଁ ଆପଣଙ୍କ କଥା ମାନିବି ବାପା, ହେଲେ ଦୟାକରି ଆମକୁ ରାସ୍ତା ଦେଖାନ୍ତୁ।
ନିଶ୍ଚୟ ଦେଖେଇବି। କନ୍ୟା ପାଇବା ପାଇଁ ଆମର ଏକ ପାରିବାରିକ ପ୍ରଥା ଅଛି। ତୁମେ ତାର ଅନୁସରଣ କରିବା କଥା। ଏକ କୁରାଢ଼ୀ ନିଅ ଆଉ ଆମ କ୍ଷେତରେ ଏକ ଗଛ କାଟ। ଦେଖ ଗଛଟି କେଉଁଠି ପଡୁଛି, ସେହି ଦିଗରେ ଯାଇ ତୁମ କନ୍ୟାକୁ ଖୋଜ। ହେଲେ ଏକ ଗଛ କାଟିବା ପୂର୍ବରୁ ତୁମକୁ କ୍ଷେତରେ ଏକ ଗଛ ଲଗାଇବାକୁ ହେବ, ଆଉ ମୋତେ କଥା ଦିଅ ତାର ଭଲ ଯତ୍ନ ନେବ।
ହଁ ବାପା।
ହଁ ବାପା।
ବାପା, ଆମେ ଏହାକୁ କାହିଁକି କରୁଛେ? ଗୋଟିଏ ଗଛ କାଟିବା ପୂର୍ବରୁ ଆଉ ଗୋଟିଏକୁ ଲଗେଇବା।
କାରଣ ଗଛଗୁଡ଼ିକ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଖାଲି ସେଗୁଡ଼ିକୁ କାଟିବା କଥା ନୁହେଁ, ଆମେ ଅଧିକରୁ ଅଧିକ ଗଛ ଲଗାଇବା କଥା।
ପୁଅମାନେ ତାଙ୍କ ବାପାଙ୍କ କଥା ମାନିଲେ। ପ୍ରତ୍ୟେକେ ପ୍ରଥମେ ଏକ ଗଛ ଲଗାଇଲେ ଆଉ ତାପରେ ଗୋଟିଏ କାଟିଲେ। ବଡ଼ ପୁଅ ଏକ ଗଛ କାଟିଲା ଯାହା ଉତ୍ତର ଦିଗକୁ ପଡ଼ିଲା।
ଓ, ଉତ୍ତର, ଏହା ମୋ ପାଇଁ ଭଲ। ମୁଁ ଭଲ ପାଉଥିବା ଝିଅଟି ଉତ୍ତର ଦିଗରେ ରହେ। ମୁଁ ଉତ୍ତର ଦିଗକୁ ଯାଇ ତାକୁ ପ୍ରସ୍ତାବ ଦେବି।
ଦ୍ୱିତୀୟ ପୁଅ ଏକ ଗଛ କାଟିଲା ଯାହା ଦକ୍ଷିଣ ଦିଗକୁ ପଡ଼ିଲା।
ଆହା, ଏ ଗଛ କେମିତି ଜାଣିଲା ଯେ ମୁଁ ଯୋଉ ଝିଅକୁ ପ୍ରେମ କରେ ଆଉ ତା ସହିତ ନାଚେ ସେ ଦକ୍ଷିଣ ଦିଗରେ ରୁହେ? ମୁଁ ଶୀଘ୍ର ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କରିବି।
ସବୁଠୁ ସାନ ପୁଅର ଗଛ ଜଙ୍ଗଲର ଦିଗରେ ପଡ଼ିଲା। ତା ଦୁଇ ବଡ଼ ଭାଇ ତା ଉପରେ ହସିଲେ।
ତୁମେ ୟାକୁ ଦେଖ, ତୁମେ ଏହି ଦିଗରେ ଯିବାକୁ ଚାହୁଁଛ କି?
ହେ ଭିକୋ, ତୁମେ ଜଙ୍ଗଲରୁ କାହାକୁ ବାହା ହେବ, ଏକ ହେଟାକୁ କିମ୍ବା ହରିଣକୁ?
ମୁଁ ସେହି ଦିଗରେ ଯିବି ଯେଉଁ ଦିଗରେ ଗଛ ପଡ଼ିଛି। ମୁଁ ନିଶ୍ଚୟ ସେହି ଦିଗରେ ମୋ କନ୍ୟାକୁ ପାଇବି।
ତିନି ଭାଇଯାକ ଯାତ୍ରା ଆରମ୍ଭ କଲେ। ସବୁଠୁ ବଡ଼ ପୁଅ ଉତ୍ତରର ଝିଅ ପାଖକୁ ଗଲା ଆଉ ସର୍ବଦା ପ୍ରେମ କରୁଥିବା ସେହି ଝିଅକୁ ପ୍ରସ୍ତାବ ଦେଲା। ଝିଅଟି ସଙ୍ଗେ ସଙ୍ଗେ ପ୍ରସ୍ତାବକୁ ସ୍ୱୀକାର କଲା। ଦ୍ୱିତୀୟ ପୁଅ ଦକ୍ଷିଣକୁ ଗଲା ଆଉ ସେଇଠି ତା ପ୍ରେମିକାକୁ ବିବାହ ପ୍ରସ୍ତାବ ଦେଲା। ଝିଅଟି ସଙ୍ଗେ ସଙ୍ଗେ ତାକୁ ହଁ କଲା। ଭିକୋ ଜଙ୍ଗଲକୁ ଗଲା ଆଉ ବହୁତ ବାଟ ଚାଲିଲା। ହେଲେ ସେ କୌଣସି ମଣିଷକୁ ପାଇଲା ନାହିଁ। ସେ ହତାଶ ଓ କ୍ଳାନ୍ତ ହେଲା ଆଉ ଏକ ଆଶ୍ରା ଖୋଜିଲା ଆଉ ଜଙ୍ଗଲରେ ଏକ ଛୋଟ କୁଡ଼ିଆ ପାଇଲା। ଭିକୋ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା। ସେ କୁଡ଼ିଆରେ ପଶିଲା, ହେଲେ ତାକୁ ଖାଲି ପାଇଲା। ସେଠାରେ ଏକ ମୂଷାକୁ ଛାଡ଼ି ଅନ୍ୟ କେହି ନଥିଲେ।
ଓ, ଏଠି ତ କେହି ବି ନାହାନ୍ତି।
ସେଇଟା କେମିତି କହିପାରିବ ମୁଁ ଏଠି ଅଛି?
ତୁମେ ତ ଖାଲି ଏକ ମୂଷା, ମଣିଷ ନୁହଁ।
ତୁମେ ଏ ଜଙ୍ଗଲରେ କଣ କରୁଛ?
ମୁଁ ମୋ କନ୍ୟାଙ୍କୁ ଖୋଜୁଛି।
ଏହି ଜଙ୍ଗଲରେ କଣ ଭାବୁଛ ତୁମ କନ୍ୟାଙ୍କୁ ଖୋଜିବା ପାଇଁ ଏଇଟା ଠିକ ଜାଗା?
ନା, ହେଲେ ଯଦି ମୁଁ କଠିନ ଚେଷ୍ଟା କରେ ସମ୍ଭବତଃ ମୁଁ ତାଙ୍କୁ ପାଇପାରେ। ହେଲେ ମୁଁ ଚିନ୍ତିତ, କାରଣ ଏଠି କେହି ମଣିଷ ନାହାନ୍ତି। ବହୁତ ଲାଜର କଥା ହେବ ଯଦି ମୁଁ କନ୍ୟାଙ୍କ ବିନା ଘରକୁ ଫେରିଯାଏ।
ଏହି ଜଙ୍ଗଲରେ କୌଣସି ଝିଅ ନାହିଁ। ତୁମେ ମତେ କନ୍ୟା ଭାବେ ଗ୍ରହଣ କରୁନାହଁ କାହିଁକି?
ତୁମେ ତ ଏକ ମୂଷା, କେମିତି ମୁଁ ତୁମକୁ କନ୍ୟା ଭାବେ ଗ୍ରହଣ କରିପାରିବି?
ମତେ ବିଶ୍ୱାସ କର ଭିକୋ, ମୁଁ ମୂଷା ହେଲେ ବି ତୁମକୁ ପ୍ରେମ କରିବି ଓ ତୁମ ପ୍ରତି ନିଷ୍ଠା ରଖିବି।
ହଁ ଯେ, ହେଲେ
ମୂଷା ଭିକୋକୁ ବୁଝାଇବାକୁ ଚେଷ୍ଟା କଲା। ସେ ତା ପାଇଁ ନାଚିଲା, ସେ ତା ପାଇଁ ମଧୁର ଗୀତ ଗାଇଲା, କ୍ଳାନ୍ତ ଭିକୋର ମନୋରଞ୍ଜନ କଲା। ଗୀତ ଓ ନାଚ ସରିବା ପରେ ମୂଷା ଭିକୋର ନିଷ୍ପତ୍ତି ପାଇଁ ଅପେକ୍ଷା କଲା। ସେ ତା ଆଡ଼କୁ ପ୍ରେମଭରା ଦୃଷ୍ଟିରେ ଚାହୁଁଥିଲା।
ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ମୋ କନ୍ୟା ଭାବେ ସ୍ୱୀକାର କରୁଛି।
ଏହା ଜାଣି ମୂଷା ବହୁତ ଖୁସି ହେଲା। ସେ ଭିକୋକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ବୋଲି ପ୍ରତିଶ୍ରୁତି ଦେଲା। ତିନି ଭାଇଯାକ ଶେଷରେ ଘରକୁ ଫେରିଲେ।
ମୋତେ କୁହ ପୁଅମାନେ, ତୁମେ ତୁମ କନ୍ୟାଙ୍କୁ ପାଇଲ କି?
ମୁଁ ଏକ ସୁନ୍ଦରୀ ଝିଅକୁ ମୋ କନ୍ୟା ଭାବେ ପାଇଛି। ତାର ଗୋଲାପୀ ଓଠ ଅଛି।
ମୋ କନ୍ୟା ବି ଅତି ସୁନ୍ଦରୀ, ତାର ଲମ୍ବା ସୁନେଲି ବାଳ ଅଛି।
କଣ ହେଲା ଭିକୋ? ତୁମ କନ୍ୟାର ନିଶ୍ଚୟ ମୁନିଆ ଦାନ୍ତ ଆଉ ଲମ୍ବା ତୀକ୍ଷ୍ଣ କାନ ଥିବ।
ଦୟାକରି ହସନି ଭାଇ। ମୋ କନ୍ୟା ଅତି ନମ୍ର ଓ ଶିଷ୍ଟ ଭେଲଭେଟ୍ ଗାଉନ ପିନ୍ଧିଥିବା ଝିଅ।
ତାହେଲେ ସେ ଜଣେ ରାଜକୁମାରୀ ହେଇଥିବ।
ହଁ, ଆଉ ଯେବେ ସେ ମୋ ପାଇଁ ଗାଆନ୍ତି, ମତେ ବହୁତ ଖୁସି ଲାଗେ।
ଦୁଇ ଭାଇ ଭିକୋ ପାଇଁ ଏତେ ଖୁସି ନଥିଲେ। କିଛି ଦିନ ବିତିଗଲା ଆଉ ସେମାନଙ୍କ ବାପା କନ୍ୟାମାନଙ୍କର ପରୀକ୍ଷା ନେବାକୁ ଠିକ୍ କଲେ। ସେ ତାଙ୍କୁ ଡାକିଲେ ଓ କହିଲେ,
ମୁଁ ଜାଣିବାକୁ ଚାହେଁ ଯେ ତୁମ କନ୍ୟାମାନଙ୍କୁ ଭଲ ରୋଷେଇବାସ ଜଣା ନା ନାହିଁ। ମୋ ପାଇଁ ଏକ ରୁଟି କରିବାକୁ ସେମାନଙ୍କୁ ଅନୁରୋଧ କର।
ଉଭୟ ଦୁଇ ବଡ଼ ଭାଇ ଏଥିରେ ରାଜି ହେଲେ। ହେଲେ ଭିକୋ ନୀରବ ଥିଲା। ସେ ଚିନ୍ତିତ ଥିଲା, କାରଣ ସେ ଜାଣିଥିଲା ଯେ ଏକ ମୂଷା ରୁଟି ତିଆରି କରିପାରିବ ନାହିଁ। ସେ ଜଙ୍ଗଲକୁ ଗଲା। ତାକୁ ଦେଖି ମୂଷା ବହୁତ ଖୁସି ହେଲା। ମୁଁ ଜାଣିଥିଲି ତୁମେ ଶୀଘ୍ର ଫେରିବ। ଆଉ କଣ ହେଲା? ତୁମେ ଚିନ୍ତିତ ପରି ଲାଗୁଛ।
ମୋ ବାପା ଚାହାନ୍ତି ଆମ ପ୍ରତ୍ୟେକଙ୍କ କନ୍ୟା ତାଙ୍କ ପାଇଁ ରୁଟି ତିଆରି କରନ୍ତୁ। ତୁମେ ତ ପାରିବନି। ମୋ ଭାଇମାନେ ମୋ ଉପରେ ହସିବେ।
ଯଦି ମୁଁ କହେ ମୁଁ ପାରିବି, ତୁମ ଭାଇମାନେ ତୁମ ଉପରେ ହସିବେ ନାହିଁ।
ମୂଷା ରୁଟି ସେକିବାର ମୁଁ କଦାପି ଶୁଣିନଥିଲି।
ହେଲେ ମୁଁ ପାରିବି। ମୂଷା ଏକ ରୂପା ଘଣ୍ଟିକୁ ତିନିଥର ବଜାଇଲା। ଘଣ୍ଟି ଶବ୍ଦ ଶୁଣି ଶହ ଶହ ମୂଷା କେଉଁଠାରୁ ଦୌଡ଼ି ଆସିଲେ। ସେମାନେ ମୂଷା ରାଣୀଙ୍କ ଚାରିପଟେ ଠିଆ ହେଲେ। ମୂଷା ରାଣୀ ସେମାନଙ୍କ ସାମ୍ନାରେ ସମ୍ମାନର ସହ ସିଧା ହୋଇ ବସିଲା। ତୁମେମାନେ ପ୍ରତ୍ୟେକ ମୋ ପାଇଁ ଏକ ଭଲ ଗହମ ଦାନା ଆଣ। ଆଉ ସବୁ ମୂଷାଙ୍କୁ ଉଭେଇ ଯିବାର ଦେଖି ଭିକୋ ଆଶ୍ଚର୍ଯ୍ୟ ହେଲା। ଯେବେ ସେମାନେ ଫେରିଲେ, ଗୋଟାଏ ଗୋଟାଏ ଗହମ ଦାନା ଧରି ଆସିଥିଲେ। ସେସବୁ ଦାନାକୁ ସଂଗ୍ରହ କରି ମୂଷାରାଣୀ ଏକ ସୁନ୍ଦର ଗହମ ରୁଟି ତିଆରି କଲା। ତିନି ଭାଇଯାକ ତାଙ୍କ ବାପାଙ୍କ ପାଖକୁ ନିଜ ନିଜ ରୁଟି ନେଲେ। ବଡ଼ ପୁଅ ରାଇର ରୁଟି ଆଣିଥିଲା।
ବହୁତ ଭଲ। ଆମ ଭଳି କଠିନ ପରିଶ୍ରମ କରୁଥିବା ଲୋକଙ୍କ ପାଇଁ ଏଇ ରୁଟି ଭଲ।
ଦ୍ୱିତୀୟ ପୁଅ ବାର୍ଲିରୁ ତିଆରି ରୁଟି ଆଣିଥିଲା।
ବାର୍ଲି ବି ବହୁତ ଭଲ।
ଆଉ ଭିକୋ ପ୍ରସ୍ତୁତ କଲା ଧଳା ଗହମ ରୁଟି।
କଣ ଧଳା ରୁଟି? ଭିକୋ, ତୁମ କନ୍ୟା ନିଶ୍ଚୟ ବହୁତ ଧନୀ ହେଇଥିବ।
ନିଶ୍ଚୟ। ସେ ଆମକୁ କହିନଥିଲା କି ତା କନ୍ୟା ଜଣେ ରାଜକୁମାରୀ। ତେଣୁ ଭିକୋ, ଜଣେ ରାଜକୁମାରୀ କିପରି ଚିକ୍କଣ ଗହମ ପାଆନ୍ତି?
ସେ ଏକ ରୂପା ଘଣ୍ଟିକୁ ତିନିଥର ବଜାନ୍ତି ଆଉ ତାଙ୍କ ଚାକରମାନେ ତାଙ୍କ ପାଇଁ କିଛି ବି ଆଣିଦିଅନ୍ତି।
ମୁଁ ତିନି ଜଣ ଯାକ କନ୍ୟାଙ୍କ ସହ ଖୁସି। ସେମାନେ ଅତି ଭଲ ରୁଟି ସେକିଛନ୍ତି। ହେଲେ ସେମାନଙ୍କୁ ଘରକୁ ଆଣିବା ପୂର୍ବରୁ ମୁଁ ଚାହେଁ ସେମାନେ ପ୍ରତ୍ୟେକ ମୋ ପାଇଁ କିଛି ବୁଣନ୍ତୁ।
ମୋ କନ୍ୟା ଅତି ଭଲ ବୁଣନ୍ତି।
ମୋର ବି।
ଭିକୋ ପଦେ ବି କିଛି କହିଲାନି, କାରଣ ସେ ନିଶ୍ଚିତ ଥିଲା ଯେ ମୂଷାରାଣୀ ବୁଣି ପାରିବନି। ସେ ଜଙ୍ଗଲରେ ଥିବା କୁଡ଼ିଆକୁ ଗଲା। ମୂଷାରାଣୀ ଭାବିଲା ଯେ ସେ ଚିନ୍ତିତ ଅଛି। ମୂଷାରାଣୀ ତାର କାରଣ ପଚାରିଲା।
ମତେ ଡର ଲାଗୁଛି ତୁମେ ପାରିବନି। ମୁଁ କଦାପି ଏକ ମୂଷା ବୁଣାବୁଣି କରିବାର ଶୁଣିନି। ତୁମେ ପାରିବ କି?
ନିଶ୍ଚୟ! ଭିକୋର କନ୍ୟା ତା ପାଇଁ କିଛି ବି କରିପାରିବ। ପୁଣି ମୂଷାରାଣୀ ରୂପା ଘଣ୍ଟିକୁ ତିନିଥର ବଜାଇଲା ଆଉ ଶହ ଶହ ମୂଷା ଆସିଲେ ଆଉ ତା ଆଦେଶ ଅପେକ୍ଷାରେ ତା ସାମ୍ନାରେ ବସିଲେ। ତୁମେ ପ୍ରତ୍ୟେକ ମୋ ପାଇଁ ଛଣର ସୂକ୍ଷ୍ମ ସୂତା ଆଣିବ। ତାଙ୍କ ଆଦେଶ ମାନି ସବୁ ମୂଷା ଅନ୍ତର୍ଧ୍ୟାନ ହୋଇଗଲେ। ଯେବେ ସେମାନେ ଫେରିଲେ, ସେମାନେ ସୂକ୍ଷ୍ମ ଛଣ ସୂତା ଆଣିଥିଲେ। ମୂଷାରାଣୀ ସେଥିରେ ଏକ ସୁନ୍ଦର ବସ୍ତ୍ର ବୁଣିଲେ। ଏହା ଏତେ ସୂକ୍ଷ୍ମ ଥିଲା ଯେ ସେ ଏହାକୁ ଏକ ଖାଲି ବାଦାମ ଖୋଳପା ଭିତରେ ରଖିଦେଲେ। ନିଅ ଭିକୋ, ତୁମ ବାପା ଏହାକୁ ନିଶ୍ଚୟ ପସନ୍ଦ କରିବେ। ଭିକୋ ନିଜ ସହ ବାଦାମ ଖୋଳପା ନେଲା ଆଉ ଘରକୁ ଫେରିଲା। ତାର ଦୁଇ ବଡ଼ ଭାଇ ତାଙ୍କ କନ୍ୟାଙ୍କ ଦ୍ୱାରା ବୁଣା କପଡ଼ାକୁ ପ୍ରସ୍ତୁତ କଲେ।
ଏକ ମୋଟା ସୂତା, ଏତେ ସୂକ୍ଷ୍ମ ବି ନୁହେଁ, ହେଲେ ଭଲ।
ତାପରେ ଦ୍ୱିତୀୟ ପୁଅ ବାପାଙ୍କୁ ଦେଲା ଯାହା ତା କନ୍ୟା ବୁଣିଥିଲା।
କପା ସୂତା ଓ ଛଣ ସୂତାର ମିଶ୍ରଣ ଟିକେ ଅଧିକ ଭଲ। ତୁମେ କଣ ଆଣିଛ ଭିକୋ?
ଭିକୋ ବାଦାମ ଖୋଳପାକୁ ଦେଲା। ତା ଭାଇମାନେ ତା ଉପରେ ହସିଲେ।
ବାପା କହିଥିଲେ ଖଣ୍ଡେ କପଡ଼ା ବୁଣିବାକୁ, ଏକ ବାଦାମ ଖୋଳପା ନୁହେଁ।
ଯେତେବେଳେ ତାଙ୍କ ବାପା ଖୋଳପାକୁ ଖୋଲିଲେ, ସେମାନଙ୍କ ହସ ଅପସରିଗଲା। ସେଥିରୁ ଅତି ସୂକ୍ଷ୍ମ ଛଣ ସୂତାର କପଡ଼ା ଟାଣି ବାହାର କଲେ।
ୱାଓ, ତୁମ କନ୍ୟା ଏହାକୁ କେମିତି କଲେ?
ସେ ରୂପା ଘଣ୍ଟି ବଜାଇଲେ ଆଉ ଚାକରମାନଙ୍କୁ ଯାଇ ସୂକ୍ଷ୍ମ ସୂତା ଆଣିବାକୁ କହିଲେ। ତାପରେ ସେ ଆପଣଙ୍କ ପାଇଁ କପଡ଼ା ବୁଣିଲେ।
ଭିକୋ, ଲାଗୁଛି ତୁମ କନ୍ୟା ଜଣେ ରାଜକୁମାରୀ। ଏବେ ତୁମେ ତିନି ଜଣ ତୁମ କନ୍ୟାମାନଙ୍କୁ ଘରକୁ ଆଣିପାର। ମୁଁ ସେମାନଙ୍କୁ ଭେଟିବାକୁ ଚାହେଁ। ତାଙ୍କୁ କାଲି ଆଣ।
ମୂଷାରାଣୀ ଏହା ଶୁଣି ଅତି ଆନନ୍ଦିତ ହେଲେ। ସେ ଭଲ ପୋଷାକ ପିନ୍ଧିଲେ, ରୂପା ଘଣ୍ଟି ବଜାଇଲେ ଆଉ ଏକ ଗାଡ଼ି ଓ 5 ଜଣ ଚାଳକଙ୍କ ପାଇଁ ଆଦେଶ ଦେଲେ। ଶୀଘ୍ର ବାଦାମ ଖୋଳପାର ଗାଡ଼ି ଓ ତାକୁ ଟାଣୁଥିବା 5 ଜଣ ମୂଷା ଆସିଗଲେ। ଭିକୋ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଲା। ମୂଷାରାଣୀ ଗାଡ଼ିରେ ବସିଲେ, ଚାଳକ ସାମ୍ନାରେ ବସିଲା ଆଉ ତା ପଛରେ ଜଣେ ସହାୟକ। ସେମାନେ ଭିକୋର ଘରକୁ ତାଙ୍କ ଯାତ୍ରା ଆରମ୍ଭ କଲେ। ଭିକୋ ଗାଡ଼ିର ପାଖେ ପାଖେ ଚାଲୁଥିଲା।
ଚିନ୍ତା କରନି, ମୁଁ ତୁମର ଯତ୍ନ ନେବି। ମୋ ବାପାଙ୍କ ବିଷୟରେ ବି ଚିନ୍ତା କରନି, ସେ ଜଣେ ନମ୍ର ବ୍ୟକ୍ତି।
ଜଙ୍ଗଲ ଭିତରେ ଯାଉ ଯାଉ ସେମାନେ ଏକ ସହର ପାଖକୁ ଆସିଲେ। ମଝିରେ ଏକ ନଦୀ ବହୁଥିଲା। ନଦୀ ଉପରେ ଥିବା ପୋଲକୁ ପାରି ହବାର ଥିଲା। ସେମାନେ ପାରି ହେଉଥିବା ବେଳେ ଆରପଟୁ ଜଣେ ଲୋକ ଆସିଲା ଓ ପଲେ ମୂଷାଙ୍କୁ ତା ଆଡ଼କୁ ଆସୁଥିବାର ଦେଖିଲା। ସେ ହସିଲା ଓ ଲାତ ମାରି ସେମାନଙ୍କୁ ନଈରେ ପକେଇଦେଲା।
ତୁମେ କଣ କଲ? ତୁମେ ଏପରି କାହିଁକି କଲ? ତୁମେ ମୋ କନ୍ୟାକୁ ନଈରେ ବୁଡ଼େଇ ଦେଲ।
ତୁମର କନ୍ୟା ସେ ମୂଷା ଗୁଡାକ।
ସେ ଜୋରରେ ହସିଲା ଆଉ ଚାଲିଗଲା। ଭିକୋ ମୂଷାରାଣୀ ପାଇଁ ଅତି ଦୁଃଖିତ ଥିଲା। ସେ ପୋଲ ଉପରୁ ନଈ ପାଣିକୁ ଦେଖିଲା, ହେଲେ ସେମାନଙ୍କୁ ପାଇଲା ନାହିଁ।
ମୋ ବିଚାରୀ ଛୋଟ କନ୍ୟା, ତୁମେ ବୁଡ଼ି ଯିବାରୁ ମୁଁ ବହୁତ ଦୁଃଖିତ।
ଏହା କହି ଭିକୋ ବୁଲିଲା ଆଉ ଏକ ସୁନ୍ଦର ଘୋଡ଼ାଗାଡ଼ିକୁ ନଦୀର ଆର କୂଳରେ ଠିଆ ହୋଇଥିବାର ଦେଖିଲା। ଏହାକୁ 5ଟି ଚିକ୍କଣ ଘୋଡ଼ା ଟାଣୁଥିଲେ। ସେହି ଗାଡ଼ିରେ ଜଣେ ଅତି ସୁନ୍ଦରୀ ଝିଅ ବସିଥିଲା। ଭିକୋ ଘୋଡ଼ାଗାଡ଼ିର ସୁନ୍ଦରତା ଦେଖି ଖୁସି ହେଲା। ସେ ତା ଘର ଆଡ଼କୁ ଚାଲିଲା। ଘୋଡ଼ାଗାଡ଼ି ପାଖକୁ ଆସିବା ମାତ୍ରକେ, ଭିକୋ, ତୁମେ ମୋ ପାଖରେ ବସିବନି କି?
ମୁଁ?
ତୁମେ ମୋତେ ନିଜ କନ୍ୟା ଭାବେ ସ୍ୱୀକାର କଲ ଯେବେ ମୁଁ ଏକ ମୂଷା ଥିଲି। ଏବେ ଯେହେତୁ ମୁଁ ଜଣେ ରାଜକୁମାରୀ, ତୁମେ ମୋତେ ଛାଡ଼ିଦବନି।
ତୁମେ ସେହି ମୂଷା ରାଣୀ?
ହଁ, ମୁଁ ଜଣେ ରାଜକୁମାରୀ ଥିଲି। ଏକ ମନ୍ଦ ସାପ ଯୋଗୁଁ। ଏହି ସାପ କଦାପି ଭାଙ୍ଗି ନଥାନ୍ତା ଯଦି ତୁମେ ମୋତେ କନ୍ୟା ଭାବେ ସ୍ୱୀକାର କରିନଥାନ୍ତ ଆଉ ସେହି ଲୋକ ଆମକୁ ଲାତ ମାରିନଥାନ୍ତା। ଏବେ ସାପ ଭାଙ୍ଗି ଯାଇଛି। ଚାଲ ଏବେ ତୁମ ବାପାଙ୍କୁ ଭେଟିବା ଆଉ ବାହା ହେବା ଆଉ ମୋ ରାଜ୍ୟକୁ ଯିବା। ଆଉ ସେମାନେ ଭିକୋର ଘରକୁ ଗଲେ। ଭିକୋର ବାପା ଓ ଦୁଇ ବଡ଼ ଭାଇ ଭିକୋର ରାଜକୁମାରୀ କନ୍ୟାଙ୍କୁ ଦେଖି ସମ୍ମୋହିତ ହୋଇଗଲେ।
ବାପା, ଇଏ ହେଉଛନ୍ତି ମୋ କନ୍ୟା।
ତୁମ କନ୍ୟା ସତରେ ଜଣେ ରାଜକୁମାରୀ। ତାଙ୍କୁ କେଉଁଠୁ ପାଇଲ?
ସେଠି ଜଙ୍ଗଲରେ ଯେଉଁ ଦିଗକୁ ଯିବାକୁ ଗଛ ଦେଖେଇଥିଲା।
ଯେଉଁଆଡ଼େ ଯିବାକୁ ତୁମ ଗଛ ଦେଖାଇଲା, ମୁଁ ସର୍ବଦା ଶୁଣିଛି ଏକ କନ୍ୟା ପାଇବାର ତାହା ହିଁ ସର୍ବୋତ୍ତମ ଉପାୟ।
ଯଦି ଆମ ଗଛଗୁଡ଼ିକ ଜଙ୍ଗଲ ଆଡ଼କୁ ଦେଖେଇଥାନ୍ତେ, ଆମେ ବି ରାଜକୁମାରୀଙ୍କୁ ପାଇଥାନ୍ତୁ।
ଯଦି ଆମ ଗଛଗୁଡାକ ଜଙ୍ଗଲ ଆଡ଼କୁ ଯିବାକୁ ଦେଖିଥାନ୍ତେ, ଆମେ ବି ରାଜକୁମାରୀଙ୍କୁ ପାଇଥାନ୍ତୁ।
ହେଲେ ସେମାନେ ଭୁଲ ଥିଲେ। ଭିକୋ ରାଜକୁମାରୀଙ୍କୁ ପାଇଲା କାରଣ ଏପରି ଏକ ଛୋଟ ମୂଷା ପ୍ରତି ବି ସେ ଦୟାଳୁ ଥିଲା। ଭିକୋର ବାପା ସେମାନଙ୍କୁ ଆଶୀର୍ବାଦ ଦେଲେ ଆଉ ସେମାନେ ବାହା ହେଲେ। ଆଉ ସେ ଖୁସି ଥିଲେ କାରଣ ସେମାନେ ପରସ୍ପର ପ୍ରତି ଦୟା ଦେଖାଉଥିଲେ ଆଉ ନିଷ୍ଠାବାନ ଥିଲେ। ସେମାନେ ପରସ୍ପରକୁ ଅତି ଭଲ ପାଇଲେ।